ଦେଖିପାରୁଥିବେ, ମଉସାଙ୍କୁ ଦେଖାଯାଉନି। ଆଉ ମାଉସୀ, କ'ଣ କେମିତି ଚଳୁଛ?
ହଁ ବାପା, କ'ଣ କରିବି? କେହି ତ ସାହାୟ ଭରସା କେହି ଲୋକ ନାହିଁ। ଆମ ଗାଁ ଗଣ୍ଡାରୁ ଯେମିତି ହେଉଛି ମାଗି ଚାହିଁକରି ଖାଉଛି ବାପା। ମୋ କିଏ ଅଛି, କିଏ ଦେବ? ଆଉ କ'ଣ କରିବି ଆଜ୍ଞା? ତୁମେ ଯଦି ସାହାଯ୍ୟ କରିବ, ମା ବାପାକୁ ତୁମେ ଦେଖିବ, ଚାହିଁବ ଯଦି ବାପା ସାହାଯ୍ୟ ଯଦି କରିବ, ତୁମରି ଭରସାରେ ରହୁଛି ବା।
ଆଚ୍ଛା।
ଆଉ କ'ଣ କରିବି?
ମାଉସୀ ତ ବନ୍ଧ ତଳେ ପଡ଼ିକି ରହୁଛନ୍ତି। କେତେ ଶୀତ କାକରରେ ସେ ରହୁଛନ୍ତି, ଦେଖିପାରୁଥିବେ କେତେ କଷ୍ଟର କଥା। ଏମିତି ଜରି କାକରରେ ପଡ଼ିକି ରହୁଛନ୍ତି। ବାଗେଇକି ବାଗେଇକି ମଉସା, ବାଗେଇକି। ଦେଖିପାରୁଥିବେ କେମିତି ସେ ଯାଉଛନ୍ତି। ମୁଁ ବି କେମିତି ଯାଉଛି। ଭୟ ଲାଗୁଛି ଆ ଦେହରେ ଯିବାକୁ, ଖସିଯିବ ମାନେ ଗୋଡ଼ ହାତ ଭାଙ୍ଗିଯିବ।
ମିଡିଲ ହଡି, ଗ୍ଲାସ୍, ବ୍ୟାଟେରୀ।
ହଡି, ଗ୍ଲାସ୍ ଫ୍ଲାସ୍ ସବୁ, ମୋବାଇଲର କ୍ୟାବିନେଟ୍ଠୁ ଧରିକି ସବୁ ଆପଣମାନେ
ଅଲ୍ ଆଇଟମ୍ ସବୁ, ଅଲ୍ ଆଇଟମ୍ ରିପେୟାରିଂ ବି।
ଦେଖିଲେ, ଏପଟେ ସବୁ ମୋବାଇଲର ବ୍ୟାକ୍ କଭର ବହୁତ କମ୍ ରେଟ୍ରେ ଆପଣମାନେ ଏଠି ହୋଲସେଲିଂ ରେଟ୍ରେ ପାଇବେ। ଆମର ଡିସପ୍ଲେ କାମ ଆଉ କ'ଣ ଭାଇ, କ'ଣ କ'ଣ ଅଛି ଟିକେ କୁହ ଆମ ଭିଉର୍ସଙ୍କୁ।
ଦେଖନ୍ତୁ, ଏ ଅରିଜିନାଲ ବ୍ୟାଟେରୀ ଦେଖ, ଏ ସବୁ ବ୍ୟାଟେରୀ, ଅରିଜିନାଲ ଡିସପ୍ଲେ, ଏସବୁ ଜିନିଷ ରହୁଛି ଅରିଜିନାଲ।
Google Pixel.
CC board ରହୁଛି, ସିସି ବୋର୍ଡ ରହୁଛି, ଅଲ୍ ଟାଇପ୍ର ମୋବାଇଲ ରିପେୟାରିଂ ବି ରହୁଛି।
କଦଳୀ ପତ୍ରରେ ଖାଇବା ଯେଉଁ ଶାନ୍ତି ନା କ'ଣ ବହୁତ ଦିନ ନା କଦଳୀ ପତ୍ର ପୁରା।
ନା ନା, କ'ଣ?
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ପେଜ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଖୁସିରେ ରଖିଥାଉ। ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି। ଆଉ ସାଙ୍ଗମାନେ, ସକାଳୁ ଉଠିକି ଏବେ ଗାଧୁଆ ଗାଧି କରି ରେଡ଼ି ହେଇଯାଇଛି। ଗଜରାଜ ଥୁଆ ହେଇଛି। ଗଜରାଜକୁ ଧରିକି ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଛି। ଆଉ ଗୋଟେ ବ୍ୟାଗ୍ଟା ଖାଲି ଭାଇ ଆଣିଛନ୍ତି। ଏ ବ୍ୟାଗ୍ଟାରେ କ୍ୟାମେରା ରହୁଛି। ସେ ବ୍ୟାଗ୍ଟା ଆଗରୁ ଥିଲା, ଏ ବ୍ୟାଗ୍ଟାରେ କ୍ୟାମେରା ରହୁଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗମାନେ ଫାଷ୍ଟ ପହଞ୍ଚିଯିବ। ଆଉ ସାଙ୍ଗମାନେ, ଏବେ ଯାଉଛି ଗାଡ଼ି ନେଇକି ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଗାଡ଼ି ନେଇକି ବାହାରିଲି ଗଜରାଜକୁ ଧରିକି। ଆଉ ଗୋଟେ ସବିତା ଆମର ଚାକର ଡ୍ୟୁଟି କରିବାକୁ ଆସିଗଲେ। ଚାକର ଡ୍ୟୁଟି ନା?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ଓକେ।
ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ମୁଁ ମୋ ଡ୍ୟୁଟି କରିବାକୁ ଚାଲି ଆସିଲି। ମୋତେ ଚାକର କହୁଛନ୍ତି, ଘର କାମ କରିବା କ'ଣ ଚାକର?
ଠିକ୍ ଠିକ୍। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ବହୁତ ଖୁସି ଲାଗିବ ଭିଡ଼ିଓ କରିବାକୁ, ମାନେ ଗୋଟେ ଆନନ୍ଦ ଲାଗିବ ମୋତେ। ଲୋକ ଅଛନ୍ତି ମନ ଭାଙ୍ଗି ଦେଉଛନ୍ତି, ମାନେ ତୁ ଭିଡ଼ିଓ କରିକିରି କ'ଣ ଲାଭ ପାଉଛୁ, ଇଏ କରୁଛୁ। ସେ କଥାକୁ ମୁଁ ମାନେ ମୋତେ ଯିଏ ଯାହା କହିଲେ ବି କିଛି ଇଏ କରୁନି। ମୋତେ ମୋ ଘର ଲୋକ ସପୋର୍ଟ କରୁଛନ୍ତି, ଆଉ ମେନ୍ ହେଉଛି ସବିତା ମୋତେ ସପୋର୍ଟ, ତୁମେ ରେଗୁଲାର ଭିଡ଼ିଓ କର, କିଏ କ'ଣ କହିଲା ତାଙ୍କ କଥାକୁ ଶୁଣିବା ଦରକାର ନାହିଁ। ମୋର ରେଗୁଲାର ଭିଡ଼ିଓ କରିଚାଲିଛି। ଆଉ ଗୋଟେ କଥା, ଆପଣମାନେ ଟିକେ ଲାଇକ୍ କରନ୍ତୁ, ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରନ୍ତୁ, କମେଣ୍ଟ ଗୋଟେ ମିଠା ମିଠା ସୁଇଟ୍ ସୁଇଟ୍ କମେଣ୍ଟ, ମିଠା ମିଠା ସୁଇଟ୍ ସୁଇଟ୍, ଗୋଟାଏ କଥାକୁ ଦୁଇଥର କହିଦେଲି, ମିଠା ସୁଇଟ୍ ଦୁଇଟାକ ମିଶେଇକି କମେଣ୍ଟ କରିବେ ନା କ'ଣ? ଠିକ୍ କହିଲି ନା ଭୁଲ କହିଲି? ଆଉ ଗୋଟେ କମେଣ୍ଟ କରନ୍ତୁ, ମଜା ଲାଗିବ। ଆଉ ଚ୍ୟାନେଲକୁ ନୂଆ କରିକି ଯିଏ ଆସୁଛନ୍ତି ସବସ୍କ୍ରାଇବ୍ ଟିକେ କରନ୍ତୁ, ଭାଇଟାକୁ ସପୋର୍ଟ କରନ୍ତୁ। ଆଉ କେତେ ଆପଣଙ୍କୁ କହିବି, ସେଥିପାଇଁ ଥରେ ଥରେ ବ୍ଲଗ୍ କରୁଛି, କରୁନି, ଏମିତି ହେଉଛି। ଆପଣମାନେ ଟିକେ ସପୋର୍ଟ କଲେ ଆଗକୁ ଆଗକୁ ଯିବାକୁ ଇଚ୍ଛା ହେବ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା ଏବେ ଗଜରାଜକୁ ଧରିକି stand.
A few minutes later.
ଭାଇମାନେ, ବହୁତ ଦିନ ପରେ ଆଜି କ୍ୟାମେରା ଧରିକି ଆସିଛି ଷ୍ଟାଣ୍ଡକୁ ଭିଡ଼ିଓ କରିବା ପାଇଁ। ଷ୍ଟାଣ୍ଡରେ କହିଲେ ଆଜି କ୍ୟାମେରାଟା ନେଇକି ଯିବା, କାହିଁକିନା ବହୁତ ଦିନ ହେଲି କ'ଣ ଯାଉଛି ଲୋକାଲରେ ବି ଯେଉଁ ମନ୍ଦିର ଫନ୍ଦିର ଅଛି ଯାଉଛି। କାଲି ଯାଇଥିଲି 64 ଯୋଗିନୀ ମନ୍ଦିର, ବହୁତ ମାନେ ପ୍ରତ୍ୟକ୍ଷ ଠାକୁରାଣୀ ସେଠି ମା ଅଛନ୍ତି। ଯାଇଥିଲି, ସେଟା ବ୍ଲଗ୍ କରିଥାନ୍ତି, କରିପାରିଲିନି, ମିସ୍ କଲି। ଏମିତି ହେଉଛି କଥା। ଏବେ ଆସିକି ପହଞ୍ଚିଲି କୃପାଜଳ ଇଞ୍ଜିନିୟରିଂ କଲେଜ ପହଞ୍ଚିଲି ଯେ ଗୋଟେ ଜିନିଷ କ'ଣ କହିଲେ, ଏବେ ଗୋଟେ ଲୋକ ବସିଲା ମୋ ଗାଡ଼ିରେ, ମୋତେ ପଚାରିଲା କଳ୍ପନା କେତେ ଟଙ୍କା? ଭାଇ, ପ୍ୟାସେଞ୍ଜର ନର୍ମାଲ ଯେତିକି ଦେଉଛନ୍ତି 30 ଟଙ୍କା। ମୁଁ କହିଲି 30 ଟଙ୍କା ଆଜ୍ଞା। ମୋତେ କହିଲା କେତେ ଟଙ୍କା କହିଲେ? ମୁଁ କହିଲି ଆଜ୍ଞା 30 ଟଙ୍କା ପଡ଼ିବ। କହିଲେ ଚାଲେ। ତାପରେ କହିଲା ମୋଠୁ କ'ଣ 30 ଟଙ୍କା ନେବୁ? ମୁଁ କହିଲି ଆପଣ କ'ଣ କି ଆପଣଙ୍କଠୁ ନେବିନି? କହିଲେ ମୋତେ ଚିହ୍ନି ପାରୁନୁ। ମୁଁ କହିଲି ଚିହ୍ନିବି କ'ଣ ଆଜ୍ଞା, ଗାଡ଼ିରେ ବସିକି ଯିବେ, ପଇସା ଦେବେ, ଗାଡ଼ିରୁ ଓହ୍ଲେଇ ପଡ଼ିଲା। ଗୋଟେ ବହିନୀରେ କେତେ ଫାଲତୁ ଲୋକ ବହିନୀରେ ଗାଡ଼ିରୁ ଓହ୍ଲେଇ ପଡ଼ିଲା। ହଉ, ଏବେ ଦେଖିବା ଜଗନ୍ନାଥ ଆଉ କ'ଣ କରୁଛନ୍ତି ଆଗକୁ। ଆଜି ଯେହେତୁ ଗୁରୁବାର, ମା ଲକ୍ଷ୍ମୀ ସାଆନ୍ତାଣୀ କେମିତି ଆଜି ଆମ ଉପରେ ଶାନ୍ତ ହେଇକି।
ମାଙ୍କର ଆଜି କେତେ ଆଶୀର୍ବାଦ ଆମ ଉପରେ ଆଉ ମାନେ ମୋ ଉପରେ। ଆଉ ଦେଖ, ଯୋଉ ଟିକେ ପାଗଟା ଟିକେ ଅଲଗା ପ୍ରକାର ଲାଗୁଛି, କୁହୁଡ଼ି ତ ପୁରା ପଡ଼ିକି ରହୁଛି। ଆଉ ଦେଖିବା କେମିତି କ'ଣ ଦିନଟି କଟୁଛି। ଆଉ ଭାଇମାନେ ଆସିକି ଷ୍ଟାଣ୍ଡରେ ପହଞ୍ଚିଲେ। ଆଉ ଷ୍ଟାଣ୍ଡର ପାଣିପାଗଟା ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା ଷ୍ଟାଣ୍ଡ, ଦୁଇ ଚାରିଟା ଗାଡ଼ି ଲାଗିଛି ଷ୍ଟାଣ୍ଡରେ। ଆଉ ଯେମିତି ସିଷ୍ଟମ୍ କରିଦେଇଛି, କେମିତି ଦୋକାନ ଏଠି ଥିଲା, ରୋଡ଼ ଉପରେ ଥିଲା, ଏଠି ଉପରକୁ ନେଇଯାଇଛି, ଗଛ ଫଛ ସବୁ ଲଗେଇ ଦେଇଛି, ଆପଣମାନଙ୍କୁ ଦେଖେଇଥିଲି, ପୁରା ଚେଞ୍ଜ କରିଦେଇଛି। ଠିକ୍ ଅଛି ସାଙ୍ଗମାନେ, ଦେଖିବା ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆଉ ଭାଇମାନେ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ଆଉ ଷ୍ଟାଣ୍ଡରେ ପହଞ୍ଚିଲା ପରେ ବେପାର କିଛି ନାହିଁ। ଆସିକି ବାପୁଜୀ ନଗରରେ ସେ ବଡ଼ ଭାଇ ଜଣକ, ଶଳା ଜଣେ ହେବ, ତାଙ୍କ ମୋବାଇଲଟା ଖରାପ ହେଇଥିଲା। ଆଉ ମୋବାଇଲ କାମ କରିବାକୁ ମୁଁ ବହୁତ ଦିନ, ମାନେ 2000 କହୁଛି, 2000 ସେଇ 15, 16, 17ରେ ଭାଇ ମୋବାଇଲ କାମ କରୁଥିଲି ନା? 16, 16 ମୁଁ ମୋବାଇଲ ନିଜେ ରିପେୟାରିଂ କରୁଥିଲି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ମୋବାଇଲ ଆଗରୁ ରିପେୟାରିଂ କରୁଥିଲି। ଆଉ ଏଠୁ ଆସିକି ପାର୍ଟସ୍ ନିଏ, ମୋବିଟେଲ୍ ଏ ଓମ୍ ମୋବାଇଲ ପାର୍ଟସ୍ ନିଏ। ବହୁତ ଦିନ ପରେ ଆଜି ଭାଇଙ୍କ ଦୋକାନକୁ ଆସିଛି। ଭାଇ, କେମିତି ଅଛ? ହଁ, ବହୁତ ଦିନ ପରେ ଦେଖାହେଉଛି ନା? ଆଉ ଭାଇଙ୍କର ମୋବାଇଲଟା ଡିସପ୍ଲେ ପଡ଼ିବ ବହୁତ ଚିପ୍ ରେଟ୍ରେ। ଆଉ ଏଠି ହୋଲସେଲିଂ ସବୁ ଜିନିଷ ଆପଣମାନେ ପାଇପାରିବେ। ବ୍ୟାଟେରୀ ଏଠି ଦେଖିପାରୁଥିବେ,
ଡିସପ୍ଲେ, ଅରିଜିନାଲ ବ୍ୟାଟେରୀ।
ଏଠି ବ୍ୟାଟେରୀ ସବୁ,
ମିଡିଲ ହଡି, ଗ୍ଲାସ୍ ବ୍ୟାଟେରୀ।
ହଡି, ଗ୍ଲାସ୍ ଫ୍ଲାସ୍ ସବୁ, ମୋବାଇଲର କ୍ୟାବିନେଟ୍ଠୁ ଧରିକି ସବୁ ଆପଣମାନେ
ଅଲ୍ ଆଇଟମ୍ ସବୁ, ଅଲ୍ ଆଇଟମ୍ ରିପେୟାରିଂ ବି।
ଦେଖିଲେ ଏପଟେ ସବୁ ମୋବାଇଲର ବ୍ୟାକ୍ କଭର ବହୁତ କମ୍ ରେଟ୍ରେ ଆପଣମାନେ ଏଠି ହୋଲସେଲିଂ ରେଟ୍ରେ ପାଇବେ। ଆମର ଡିସପ୍ଲେ କାମ ଆଉ କ'ଣ ଭାଇ, କ'ଣ କ'ଣ ଅଛି ଟିକେ କୁହ ଆମ ଭିଉର୍ସଙ୍କୁ।
ଦେଖନ୍ତୁ, ଏ ଅରିଜିନାଲ ବ୍ୟାଟେରୀ ଦେଖ, ଏ ସବୁ ବ୍ୟାଟେରୀ, ଅରିଜିନାଲ ଡିସପ୍ଲେ, ଏସବୁ ଜିନିଷ ରହୁଛି ଅରିଜିନାଲ।
Google Pixel।
CC board ରହୁଛି, ସିସି ବୋର୍ଡ ରହୁଛି, ଅଲ୍ ଟାଇପ୍ର ମୋବାଇଲ ରିପେୟାରିଂ ବି ରହୁଛି, ଅରିଜିନାଲ ସ୍ପେୟାର ପାର୍ଟ ସବୁ ମିଳିଯାଉଛି।
ଆପଣମାନେ ଆସନ୍ତୁ ବାପୁଜୀ ନଗର। ଏଇଟା କ'ଣ ଆଡ୍ରେସ୍ କ'ଣ ଭାଇ ଅଛି? ଲେନ୍ ନମ୍ବର 8 ପାଖରେ।
ପାଣିଟାଙ୍କି, ଲେନ୍ ନମ୍ବର 8, ପାଣିଟାଙ୍କି, ପାଣିଟାଙ୍କି ଲେନ୍।
ବାପୁଜୀ ନଗର ପାଣି ଟାଙ୍କିରେ ଆସିବେ, ଲେନ୍ ନମ୍ବର 8, ଓମ୍ ମୋବାଇଲ କେୟାର, ସେଠିକି ଆସିବେ। ମେନ୍ ରୋଡ଼ ଉପରେ ଲୋକେସନଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏ ହେଉଛି ମାନେ କ'ଣ କହିଲେ, ପାଣି ଟାଙ୍କିରୁ ଆସିଲେ ଏପଟେ ହେଉଛି ଭେନସିନି ହୋଟେଲକୁ ଯିବେ। ଆଉ ମୋବାଇଲ। ଆଉ ଭାଇମାନେ, ଆମର ମୋବାଇଲ ପୁରା ରେଡ଼ି, କାମ ହେଇଗଲା। ଦେଖିବା ତ ମୋବାଇଲ କାମ। ଭାଇ, କ'ଣ କୁହ, ମୋବାଇଲ କାମ ହେଇଗଲା, କ'ଣ କୁହ?
ହଁ, ଭଲ କାମ ହେଇଛି ଆଉ।
କାମ ହେଇଛି।
ଆଉ କମ୍ ରେଟ୍ରେ ବି ଡିସପ୍ଲେ ମିଳୁଛି ଏବେ।
ଦେଖେଇ ଦିଅନ୍ତୁ, ଡିସପ୍ଲେ ଟିକେ ଦେଖେଇ ଦିଅନ୍ତୁ, କାମଟା ହେଇଛି।
ନୂଆ ଡିସପ୍ଲେ। ଆଉ ଯଦି ଡିସପ୍ଲେ କ'ଣ ଖରାପ ହେଲା, ଇଏ ଲୋକଟାକୁ ପୁରା ବ୍ଲେମ୍ କରିଦେବା ଆମେ ନା କ'ଣ ଭାଇମାନେ? ଠିକ୍ ଅଛି, ଆମେ ଏବେ ଯାଉଛୁ ଷ୍ଟାଣ୍ଡକୁ।
2 hours later.
ଭାଇମାନେ, ମୁଁ ଦୀର୍ଘ 2-3 ଘଣ୍ଟା ହେବ ଷ୍ଟାଣ୍ଡକୁ ଆସିଲି। ଷ୍ଟାଣ୍ଡରେ ବେପାର ପଟା କିଛି ହେଲାନି। ଘରକୁ ଯାଉଥିଲି। ଘରକୁ ଯିବା ଭିତରେ ମୋ ସାଙ୍ଗରେ ଆଜି ଫାଷ୍ଟ ଟାଇମ୍ ଗୋଟେ ଏମିତି ପ୍ରକାର ଲୋକ ମିଳିଲା, ତାଙ୍କ ଦୁଃଖ କହିଲେ ନ ସରେ। ହେଲା କି ମୁଁ ତାଙ୍କ ଦୁଃଖଟାକୁ ଶୁଣିକି ଆଉ ନିଜ ଭିତରେ ମୁଁ ତ ଭାଇ କିଛି ସାହାଯ୍ୟ କରିପାରିବିନି, କାହିଁକିନା ମୋର ମୋ ବଳକୁ ଯାଇକି ମୁଁ ଯେତିକି ସାହାଯ୍ୟ ତାଙ୍କୁ କରିବା କଥା କରିବି, କିନ୍ତୁ ମୁଁ ତ କିଛି କରିପାରିବିନି, ସେମିତି ବି କିଛି କରିପାରିବିନି। ତାଙ୍କ କଷ୍ଟଟା ଆଉ ଦୁଃଖଟା, ତାଙ୍କ ବୟସ କେତେ, ସେ ଏତେ ବୟସରେ ବି ସେ ଖାଇବା ପାଇଁ ତାଙ୍କୁ କିଛି ମିଳୁନି, ସେ ଲାଷ୍ଟକୁ ଭିକ ମାଗିକି। ଆଉ ସେ ଯେଉଁ ମଉସା ଅଛନ୍ତି, ମାଉସୀ ଅଛନ୍ତି, ଦେଖିପାରୁଥିବେ ଆପଣମାନେ, ସେ ମଉସାଙ୍କୁ କିଛି ଦେଖାଯାଉନି। ମାଉସୀ, ମଉସାଙ୍କର ବୟସ କେତେ ହେଲା?
ବୟସ କଥା ମୁଁ କହିପାରିବିନି।
ଆଚ୍ଛା, ଯାହା ବି ହେଲେ 180-90 ହେଇଯିବ ନା? ମଉସା, କେତେ ହେବ ବୟସ?
80।
80। ଆପଣଙ୍କୁ ଦେଖାଯାଉନି? ଆଚ୍ଛା, ଦେଖିପାରୁଥିବେ, ମଉସାଙ୍କୁ ଦେଖାଯାଉନି। ଆଉ ମାଉସୀ, କ'ଣ କେମିତି ଚଳୁଛ?
ହଁ ବାପା, କ'ଣ କରିବି? କେହି ତ ସାହାୟ ଭରସା କେହି ଲୋକ ନାହିଁ। ଆମ ଗାଁ ଗଣ୍ଡାରୁ ଯେମିତି ହେଉଛି ମାଗି ଚାହିଁକରି ଖାଉଛି ବାପା। ମୋ କିଏ ଅଛି, କିଏ ଦେବ? ଆଉ କ'ଣ କରିବି ଆଜ୍ଞା? ତୁମେ ଯଦି ସାହାଯ୍ୟ କରିବ, ମା ବାପାକୁ ତୁମେ ଦେଖିବ, ଚାହିଁବ ଯଦି ବାପା ସାହାଯ୍ୟ ଯଦି କରିବ, ତୁମରି ଭରସାରେ ରହୁଛି ବା। ଆଉ କ'ଣ କରିବି?
ମାଉସୀ, ତମ ପୁଅ?
ପୁଅ ଗୋଟେ ଅଛି।
ପୁଅ କ'ଣ କରୁଛନ୍ତି?
ଘର ଜମିଆ ରହିଛି।
ହାଁ?
ଘର ଜମିଆ।
ଘର ଜୋଇଁଆ?
ହଁ, ଘର।
କୋଉଠି?
ଯାଇ ଉତ୍ତରା, ଏଇ ଉତ୍ତରା।
ଆଚ୍ଛା, ସିଏ ତମକୁ ଟଙ୍କାଟା ଦବ ନା କିଛି ନାହିଁ?
5 ପଇସା ଦବନି। ଆଉ କ'ଣ କରିବି? କେହି ନା, ଝିଅ ନାହିଁ।
ଝିଅ ନାହାନ୍ତି କିଏ? ଗୋଟେ ପୁଅ?
ଗୋଟେ।
ସିଏ ତମକୁ ପଚାରୁନି?
ପଚାରୁନି।
ମଉସା ପଚାରୁନି?
ପଚାରୁନି।
ଆଚ୍ଛା, ମଉସା ପୁରା ଚାଲି ପାରୁନାହାନ୍ତି।
ଦେଖିପାରୁଥିବେ କେଉଁ ଭଳିଆ ତାଙ୍କ ଗୋଡ଼ ହାତ ଅବସ୍ଥା। ଭାଇମାନେ, ଏଇ ଟାଇପ୍ର ଲୋକମାନେ ମାନେ ବୁଲୁଛନ୍ତି। ଗୋଟେ ପୁଅ, ସେ ଘର ଜୋଇଁ ହେଇକି ଅଛି, ମାନେ ତା ଶ୍ୱଶୁର ଘରେ ରହୁଛି। ଇଏ ବାପା ମାଆଙ୍କୁ ପଚାରିନି। ଆଙ୍କମାନଙ୍କର ସାହା ଭରସା କିଏ ହେବ କହିଲେ? ଏ ଲୋକଙ୍କର ସାହା ଭରସା କିଏ? ଇଏ ମାଗି ଯାଚିକି ଚଳୁଛନ୍ତି। ତାଙ୍କ ବୟସ କେତେ ହେଲାଣି? ବୟସ ମଉସାଙ୍କର 80। ମାଉସୀ, ଆପଣଙ୍କର? ତମ ବୟସ ମନେ ନାହିଁ? ଆଚ୍ଛା। ଆଉ ତାଙ୍କ ବୟସ ବି ସେଇ 70-80 ହେବ। ସେ ମଉସାଙ୍କୁ ଗୋଟେ ହାତରେ ଧରିକି ଭିକ୍ଷା କରୁଛନ୍ତି। ତାଙ୍କ ମୁଁ ଦେଖିକି ସେ ମଠରେ ଆସିଲେ, କିନ୍ତୁ ଦେଖି କୋଉଠି ଘର? କୋଉଠି?
ଉତ୍ତରା।
ଉତ୍ତରା ଘର। ନିଜ ଘର?
ନିଜ ଘର ବାଲେଶ୍ୱର।
ବାଲେଶ୍ୱର ଆସିକି ଉତ୍ତରାରେ ରହୁଛନ୍ତି। ଉତ୍ତରା କୋଉଠି?
ଏଇ ଯେ ଛେଳି କଟା ହଉଛି ଯୋଉଠି।
ଆଚ୍ଛା।
ଏଇ ଯେ ବକା ବାଟ ଅଛି, ସେଇଠି ବନ୍ଧ ପାଖରେ, ନଈ ବନ୍ଧ।
ଓ, ନଈ ବନ୍ଧ ପାଖରେ ରହୁଛ। ଆଚ୍ଛା। ସେଠି କ'ଣ ଘର ନିଜେ କରିଛ?
ନିଜ ଘର କରିନି, ଜରି ବନ୍ଧା ହେଇ।
ଜରି ବାନ୍ଧିକି ରହୁଛ ନା? ଆଚ୍ଛା। ଭାଇମାନେ ଦେଖ, ମାନେ ଏଇ ଟାଇପ୍ର ଲୋକ ମାନେ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବାକୁ କିଏ ନାହାନ୍ତି। ମୁଁ ଭାବୁଛି ତାଙ୍କ ଘରକୁ ଯିବି ଆଜି।
ଭାଇମାନେ, ମୁଁ ତ କିଛି ସାହାଯ୍ୟ କରିପାରିବିନି। ଭାଇ ଭଉଣୀମାନେ, ମୋ ଭିଡ଼ିଓ ଯିଏ ଦେଖୁଛନ୍ତି, ଏ ଭିଡ଼ିଓଟାକୁ ଯେତେ ମାତ୍ରାରେ ସେୟାର କରିବେ, ଆମ ନୂଆ ସରକାର ମୋହନ ସରକାରଙ୍କ ପାଖକୁ ପହଞ୍ଚାଇବା ଦରକାର, ଆଉ ଆମ ପିପିଲି ବିଧାୟକ ରିଙ୍କୁ ଭାଇଙ୍କ ପାଖକୁ ନିହାତି ପହଞ୍ଚାଇବା ଦରକାର। ଭାଇମାନେ, ସେ ଯେଉଁଠୁ ବି ଆସନ୍ତୁ, ତାଙ୍କର ଗୋଟେ କ'ଣ କହିଲେ, ରହିବା ପାଇଁ ଗୋଟେ ଘରଟିଏ ଦରକାର। ଭେଣ୍ଡିଂ ଜୋନ୍ ହଉ, ଗଭର୍ଣ୍ଣମେଣ୍ଟର ତ ଅଛି ନା, ତାଙ୍କର ତ ରହିଛନ୍ତି ସେ ଯେଉଁଠି ବି ନଈ କୂଳରେ। ମୁଁ ଏବେ ଯାଉଛି, ନଈ କୂଳରେ ଯେଉଁ ରହିଛନ୍ତି, ସେଠି ବି ଭାଇମାନେ ତାଙ୍କର ଘର ନାହିଁ, ଗଭର୍ଣ୍ଣମେଣ୍ଟ ଜାଗାରେ ସେ ଅଛନ୍ତି। ସେତିକି ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାଙ୍କ ଦୁଃଖ ଟିକେ କେମିତି ମୋହନ ସରକାର, ଆମର ପିପିଲି ବିଧାୟକ ରିଙ୍କୁ ଭାଇ ବୁଝିବେ। ପ୍ଲିଜ୍ ଏ ଭିଡ଼ିଓଟାକୁ ଭାଇ ଭଉଣୀମାନେ ପ୍ଲିଜ୍ ଟିକେ ସେୟାର କରନ୍ତୁ।
ମାନେ ତାଙ୍କୁ ନେଇ, ଭାଇମାନେ, ତାଙ୍କୁ ଧରିକି ଆସିଲି ମୁଁ। ଏଠି ଦେଖିପାରୁଥିବେ, ଏଇ ନଈ ଭିତରେ ରହୁଛନ୍ତି। ଏଇପଟେ ଯିବା, ତାଙ୍କୁ ନେଇକି ଦେଖିବା, ତାଙ୍କ ଘରକୁ ଯିବା, ତାଙ୍କ ଘରେ ଛାଡ଼ିବା। ଆକ୍ଚୁଆଲି ଆଜି ମୋ ପାଖରେ ତାଙ୍କୁ ସହଯୋଗ ସାହାଯ୍ୟ କରିବାକୁ ମୋ ପାଖରେ ଟଙ୍କାଟା ପଇସା ବି ନାହିଁ ପାଖରେ, ମୋ ପାଖରେ ନାହିଁ। ମୁଁ ତାଙ୍କୁ ଆଉ ଦିନ ଆସିକି ସାହାଯ୍ୟ କରିବି। ଯେତିକି ଆଜି କର୍ତ୍ତବ୍ୟ କରିବା କଥା କରୁଛି। ଦେଖିବା, ତାଙ୍କୁ ନେଇକି ଯାଉଛି। ଭାଇମାନେ, ତାଙ୍କୁ ଆଣିକି ତାଙ୍କ ଘର ପାଖରେ ଛାଡ଼ିଲେ। ଆଉ ଭାରି କଷ୍ଟରେ ଚଳୁଛନ୍ତି। ଦେଖିପାରୁଥିବେ ସେ କେମିତି ଚାଲୁଛନ୍ତି, ଏଇ ନଈ ତଳେ ରହୁଛନ୍ତି, କେମିତି ଜରି ସେଠି ନେଳି ଜରି ପକେଇକି ରହୁଛନ୍ତି। ଆପଣମାନେ ଚାଲନ୍ତୁ ଦେଖିବେ। ଚାଲ, ବାଗେଇକି ଚାଲ। ବାଗେଇକି, ବାଗେଇକି ମଉସା, ମାଉସୀ, ବାଗେଇକି ତ ପଡ଼ିଯିବେ। ଦେଖିପାରୁଥିବେ କେଉଁ କଷ୍ଟରେ ସେ, ମାନେ କେମିତି କଷ୍ଟରେ ସେ ଯାଉଛନ୍ତି, ମାନେ ଚାଲି ପାରୁନାହାନ୍ତି। ଆଉ ଭାଇ, ବୟସ ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ଏମିତି ପ୍ରକାର ଇଏ। ଦେଖ, ସେ ମଉସା ବୁଢ଼ା ହେଇଛି, ମାଉସୀ ତାଙ୍କୁ ଚଳେଇବେ ବୋଲି ଭିକ୍ଷା କରିକି ଚଳୁଛନ୍ତି। ବାଗେଇକି, ବାଗେଇକି ମଉସା, ବାଗେଇକି। ଦେଖିପାରୁଥିବେ କେମିତି ସେ ଯାଉଛନ୍ତି। ମୁଁ ବି କେମିତି ଯାଉଛି, ଭୟ ଲାଗୁଛି ଆ ଦେହରେ ଯିବାକୁ, ଖସିଯିବ ମାନେ ଗୋଡ଼ ହାତ ଭାଙ୍ଗିଯିବ। ମାଉସୀ, ଆଜି କେତେ ଟଙ୍କା ଇନକମ୍ କଲ? ଆଚ୍ଛା। ମାଉସୀ, ଘରଟା କେଉଁଠି? କେଉଁ ଘର? ହଁ, ସେଇ ଯୋଉ ତୁ ତାଙ୍କର କ'ଣ ହବୁ? କିଛି ନାହିଁ।
ଦୁଧ ଅଛି, ଦୁଧ ଅଛି ଖାଲୁ।
ହଁ, ଠିକ। ଆଚ୍ଛା ମାଉସୀ, ଏଇ ଘର ନା? ଏ ଶୀତ କାକରରେ ଏଇ ଘରେ ଶୋଉଛ?
ଆଉ କ'ଣ କରିବି?
ରୋଷେଇ କରି ଖାଉଛ କୋଉଠି? ଆଉ ସେପଟେ ରୋଷେଇ ହେଉଛି ନା? ସିଏ କିଏ, ପୁଅ?
ନାତି।
ନାତି ସିଏ, ନାତିର ସ୍ତ୍ରୀ ସିଏ। ଆଚ୍ଛା।
ବାପା, କ'ଣ କରିବି, ମୋର ତ ଦୁଃଖ ସୁଖ ଅଛି, ଦୁନିଆ ନାଗିଛି। ଆଉ ମୋର ତ ପୁଅ ଗୋଟେ ଅଛି, ତ ମୋତେ ତ ଦଉନି ଖାଇବା ପିଇବାକୁ, ହଠାତ୍ ଦଉଛି ଖାଇବାକୁ। ଆଉ କ'ଣ କହିବି, ମୋର ଦୁଃଖ କିଏ ନେବ ସେମିତି?
ଭାଇମାନେ ଦେଖିପାରୁଥିବେ ସେ କେଉଁ ଭଳିଆ ଜରି କୁଡ଼ିଆରେ ମାନେ ପଡ଼ିକି ରହୁଛନ୍ତି ଶୀତ କାକରରେ, କେଉଁ ଭଳିଆ ଜରି କୁଡ଼ିଆରେ ପଡ଼ିକି ରହୁଛନ୍ତି। ଆଉ ଟିକେ ଟିକେ ଛୁଆ ତାଙ୍କର ସବୁ ଦେଖିପାରୁଥିବେ, ତାଙ୍କ ନାତି ନାତୁଣୀ ସବୁ। ମାନେ ତମ ନିଜ ଇଏ?
ନିଜ।
ଆଚ୍ଛା, ତମ ନାତିର ପୁଅ ଝିଅ?
ନାତିର ପୁଅ।
ଆଚ୍ଛା।
ଇଏ ହେଲା ପୁଅ ପୁଅ।
ଆଚ୍ଛା, ଦେଖିବା ତ କେଉଁ ଭଳିଆ ଜରି କାକରରେ ନଈ ବନ୍ଧ ତଳେ, ଏଇଟା ବନ୍ଧ ତଳେ ପଡ଼ିକି ରହୁଛନ୍ତି। କେତେ ଶୀତ କାକରରେ ସେ ରହୁଛନ୍ତି ଦେଖିପାରୁଥିବେ, କେତେ କଷ୍ଟର କଥା। ଏମିତି ଜରି କାକରରେ ପଡ଼ିକି ରହୁଛନ୍ତି ଏଠି। ଏଇଟା ଉତ୍ତରା ନଈ ଯେଉଁ, ତା ଭିତରେ ପଡ଼ିକି ରହୁଛନ୍ତି। ଠିକ୍ ଅଛି ଭାଇମାନେ, ମୁଁ ତାଙ୍କୁ ଛାଡ଼ିଦେଲି, ଏବେ ଯାଉଛି। ତାଙ୍କଠୁ ପଇସା ପତ୍ର କିଛି ରଖିଲିନି, ମୋତେ ଟିକେ କଷ୍ଟ ଲାଗିଲା, କାହିଁକିନା ସେ ମଉସାଙ୍କୁ ଦେଖିକି କଷ୍ଟ ଲାଗିଲା। ତାଙ୍କୁ ଆଣିକି ଛାଡ଼ିଦେଲି ଏଠି, ଛାଡ଼ି ଦେଇକି ଏବେ ମୁଁ ଯାଉଛି।
ଭାଇ ଭଉଣୀମାନେ, ଆପଣମାନେ ତ ଦେଖିଲେ ମଉସା କେତେ ଶୀତ କାକରରେ ପଡ଼ିକି ମଉସା ମାଉସୀ ରହୁଛନ୍ତି। ଆଉ ଏ ଭିଡ଼ିଓ ଟିକେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ମୋହନ ସରକାର ପାଖରେ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। ଏ ଭିଡ଼ିଓଟି କେମିତି ସେୟାର କର।
ଭାଇମାନେ, ମୁଁ ତାଙ୍କୁ ଛାଡ଼ି ଦେଇକି ଆଉ ଘରେ ଆସିକି ପହଞ୍ଚି, ସେଠି ମୁଁ ଯାହା ଶୁଣିଲି, ତାଙ୍କ ଘର ପାଖରେ ଜଣେ ରହୁଛନ୍ତି, ମୁଁ ତାଙ୍କଠୁ ଶୁଣିଲି, ଭାଇ ଦୁଇଟା ଭେଣ୍ଡା ଭେଣ୍ଡା ପୁଅ ସବୁ ମଦ ଗଞ୍ଜେଇ ଖାଇକି ବୁଲୁଛନ୍ତି। ଇଏ ମା ବାପାକୁ ପଚାରୁନାହାନ୍ତି, ଆଇଲା ମାନେ ମାରା ପିଟା ମା ବାପାକୁ କରୁଛନ୍ତି। ମୁଁ ତାଙ୍କୁ ସାହି ପଡ଼ିଶା ଲୋକ, ମଉସା ମାଉସୀ ଦୁଇ ଜଣ ଡରିକି କହିଲେନି କ'ଣ ପାଇଁ, ସେମାନେ ଯଦି ଶୁଣିଦେବେ କି ଜାଣିଦେବେ ତାଙ୍କୁ ବାଡ଼ିଆ ପିଟା କରିବେ। ଆଉ କେତେ କଷ୍ଟରେ ଚଳୁଛନ୍ତି। ଭାଇ, ମୁଁ ତାଙ୍କୁ କିଛି ସାହାଯ୍ୟ କରିପାରିଲିନି କ'ଣ ପାଇଁ, ମୋ ପାଖରେ ଭାଇ ସେତିକି ସାହାଯ୍ୟ କରିବାକୁ ସକ୍ଷମ ନାହିଁ। ଆଉ ଗୋଟେ ଜିନିଷ, ମୋ ଗାଡ଼ିର ଭଡ଼ାଟା ମୁଁ ତାଙ୍କଠୁ ଆଣିନି ସେତିକି। ସିଏ କ'ଣ ସାହାଯ୍ୟ ଭାଇ, କିଛି ନୁହଁ, କେଡ଼େ କେଡ଼େ ସାହାଯ୍ୟ କିଏ କ'ଣ କରୁଛି, ମୋର ସେତିକି ସକ୍ଷମ ଥିଲା, ମୁଁ ସେତିକି କଲି। ଠିକ୍ ଅଛି ଭାଇମାନେ, ଆଉ ମୁଁ ଆସି ଘରେ ପହଞ୍ଚିଲା ପରେ ଖାଇବା ହେଇଛି। ଆଜି ଗୁରୁବାର ଯେହେତୁ ଖାଇବା ହେଇଛି ଭାତ, ଦେଖିପାରୁଥିବ ଭାତ, ଏଟା ଡାଲମା ଗୋଟେ ହେଇଛି। ଡାଲମାଟା ପୁରା ମହୁ ଟାଇପ୍ର ଲାଗିବ। ଆଉ ଏଇଟା କ'ଣ ଗୋଟେ ହେଇଛି, ଆଉ ସନ୍ତୁଳା ବୋଧେ କ'ଣ ଗୋଟେ ହେଇଛି, ତରକାରୀ ଫରକାରୀ। ଆଉ ଭାଇମାନେ, ଆସିକି ପହଞ୍ଚିଗଲା ନନ୍ଦିନୀ। ନନ୍ଦିନୀ, ଜୟ ଜଗନ୍ନାଥ କହିଦେଲୁ, କହିଦେ କ'ଣ କହୁଛୁ, କହୁଥିଲୁ ଟିକେ ନା ତୋର ଭିଡ଼ିଓ କରିବି। ଆଉ ପଳେଇଗଲା କାକୁଡ଼ି। ଭଲ ହେଇନି?
ଭଲ ହେଇନି?
ନା, କେତେବେଳେ କ୍ୟାମେରାକୁ ଆସିନୁ?
ଆସିଥିଲି ସକାଳେ।
ଆସିଲେ? ହଁ, ଚାକର ହିସାବରେ ଆସିଲେ।
କହୁଛ ତ, ମୋ ଝିଅର ଏକା କୁଡ଼ି ନା?
ହଁ।
ମୋ ଝିଅ ତମ ସାଙ୍ଗେ।
ନନ୍ଦିନୀ ଦେଖୁନ, ମୋ ଦାନା ନନ୍ଦିନୀ। ଖାଇବୁଟି ମା? ଖାଇବୁ? ଖାଇବୁନି? ଖାଇବା ଭଲ ଅଛି, କାହିଁ ତାକୁ ନିନ୍ଦିଆ। ଏଇଟା କ'ଣ କରୁଛୁ?
ସାଧା ତରକାରୀ।
ସାଧା ତରକାରୀ, ଧନ୍ୟବାଦ। ଏ ଡୋସ୍କିନ୍ଟା ପଡ଼ିଯାଇଛି, କିଛି ଅନ୍ଧାର ଦେଖାଯାଉଛି ଟିକେ। ସାଧା ତରକାରୀଟା ଟିକେ ଟେଷ୍ଟ କରିବା। ଭଲ ନ ଲାଗିଲେ ବି ୟୁଟ୍ୟୁବରେ ତ ପଡ଼ିବ, କିଏ ଦେଖୁଛି ନା କ'ଣ ଭାଇ? କହୁନାହାନ୍ତି? ହଁ, ଭଲ ନ ଲାଗିଲେ ବି ଏ ଦେଖ, ତମେ ସୋରିଷ ବାଟିଛ ତା ଦେହରେ?
ସତରେ କୁହ।
ସୋରିଷ ନା? ଖୋଲା ଖୋଲି କଥା ଭାଇମାନେ, ମୁଁ ସୋରିଷ ବଟାଟି ଖାଇବାକୁ ମୋତେ ଭଲ ଲାଗେନି, ହେଲା କି? ଏ ସାଲଡ଼ଟା ହେଲା, ସାଲଡ଼ ଆଉ ସାଲଡ଼, ଭଜା, ଭାତ, ଡାଲମା ଯାହା ହେଇଛି ଖାଇଦେବା ଆଉ ନା କ'ଣ?
ନନ୍ଦିନୀ ନାଉ ନାଉ ହଉଛି ଦେଖୁନ, ତୁ ଏମିତି ନାଉ ନାଉ ହବୁ, ମୋ ବାବାଙ୍କୁ କେମିତି ଖାଇବାକୁ ଦଉଛୁ? ଆଧ ନା ଏପଟକୁ ଆ।
ନାଉ ନାଉ ହଉଛି ମୋ ଝିଅ।
1 hour later.
ଭାଇମାନେ, ମୁଁ ଘରେ ଆସି ଖାଇ ପିଇକି ଆପଣମାନେ ଦେଖିଲେ ଶୋଇ ପଡ଼ିଥିଲି। ଆଉ ଏବେ ଉଠିକି ମୋ ମାଉସୀ ପୁଅ ଭାଇ ଫାଷ୍ଟ ଟାଇମ୍ ଆଜି କ୍ୟାମେରାକୁ ଆସିଛନ୍ତି। ଭାଇ, ଟିକେ କ'ଣ କୁହ? ଜୟ ଜଗନ୍ନାଥ। ଭାଇଙ୍କ ଦେହ ଭଲ ନାହିଁ, ସେ ଆଜି ଜଗନ୍ନାଥ ଦର୍ଶନ କଲେ ଆଉ ପୁରୀରୁ ମେଡ଼ିସିନ ନେଇକି ଆସିଲେ। ଆମେ ଏବେ ଟିକେ ଯାଉଛୁ, ଟିକେ ବୁଲାବୁଲି କରିବାକୁ ଛକ ଆଡ଼େ ଯାଉଛୁ ଭାଇଙ୍କର ମୋର ଏଇଠି। ଆଉ ଆଜି ପ୍ରଥମ ଥର ଭାଇ କ୍ୟାମେରା ଆଗକୁ ଆସୁଛନ୍ତି ନା କ'ଣ ଭାଇ? ହଁ, ଭାଇଙ୍କର ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ, ସେ ସବୁବେଳେ ଯେତେବେଳେ ଆସିବେ ମେଡ଼ିସିନ ପାଇଁ ଆସନ୍ତି। ସେ ମେଡ଼ିସିନ ପାଇଁ ଆସିଛନ୍ତି ପୁରୀ, କିନ୍ତୁ କହିଲେ ମେଡ଼ିସିନ ହଉ ନ ହଉ ଆଗ ଟିକେ ଜଗାକୁ ଦର୍ଶନ କରିବି, ତାପରେ ମନ ଖୁସି ନା କ'ଣ?
ସଂସାରର ମୂଳ କାରଣ ସେ ତ।
ଜଗାକୁ ଟିକେ ଦର୍ଶନ କଲେ ତାଙ୍କ ମନଟା ପୁରା ଖୁସି ହେଇଯିବ। ଆଉ ଠିକ୍ ଅଛି ଭାଇମାନେ, ଯାଉଛୁ ଏବେ ବୁଲାବୁଲି ଟିକେ କରିବୁ, ଆସିବୁ। ଆଉ ଭାଇ ଭଉଣୀମାନେ, ମୋର ସବୁ କାମ ସରିଗଲା ଆଉ ବ୍ଲଗ୍ ଟିକେ ଏଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କିଛି କହିବାର ଅଛି। ଆଜି ଦିନ ଯାକଟା କେମିତି କ'ଣ କଟିଲା? ଆଜି ତ ବେପାର ପଟା କିଛି ନାହିଁ। ଆଉ ସେଠୁ ଆସିକି ଶୋଇଥିଲି। ଶୋଇକି ଦେଖନ୍ତୁ କେମିତି ଗନ୍ଥା ଫନ୍ଥା କରିକି ପକେଇଛି ମୁଁ ଘର ପୁରା। ଏଇଟା ଭାଇଙ୍କ ରୁମ୍, ଭାଇ ହେରିକା ନାହାନ୍ତି, ସେ ଆସିଲା ବେଳକୁ ରାତିକି ରାତି ହେଇଯିବ। ଆମେ ଏମିତି ଶୋଇଥିଲି, ଏବେ ଉଠିକି ସେତେବେଳେ ଉଠିକି ଗଲୁ ମାଉସୀ ପୁଅର ମୋର ଟିକେ ବୁଲାବୁଲି କରିକି, ଜଳଖିଆ ଫଳଖିଆ ଟିକେ କରିକି ଆସିକି ଏବେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ ଟିକେ କଥା ହେଲି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ, ମିଠା ମିଠା କମେଣ୍ଟଟି କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ଗୋଟେ କଥା, ଭିଡ଼ିଓ ଦେଖୁଛନ୍ତି ଗୋଟେ ଲାଇକ୍ କରିବେ। ଆଉ କିଛି ଭାଇମାନେ, ଆପଣମାନଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି। ମୋର ସବୁ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ବାପା ମାଆଙ୍କୁ କେବେ ଅଣଦେଖା କରନ୍ତୁ ନାହିଁ। ଠିକ୍ ଅଛି, ବାପା ମାଆଙ୍କୁ କେବେ ଅଣଦେଖା କରନ୍ତୁ ନାହିଁ। ଆଜି ଯେଉଁ ଭିଡ଼ିଓଟା କରିଛି, ମୋତେ ବହୁତ କଷ୍ଟ ଲାଗିଲା। ସେ ଯାହା ବି କରନ୍ତୁ ଭାଇ, ଯାହା ବି କରନ୍ତୁ, ଯାହା କରନ୍ତୁ, ବାପା ମା ବୟସ ହେଲା ପରେ ତାଙ୍କୁ ଟିକେ ଅଣଦେଖା କରନ୍ତୁନି। ଆଉ ତାଙ୍କ ଖାଇବା ପିଇବା ଭଲ ମନ୍ଦ ଟିକେ ବୁଝନ୍ତୁ। ଆଉ ଆପଣମାନେ ଛାଡ଼ି ଦେଉଛନ୍ତି ନିଜ ପିଲା ଛୁଆ ସଂସାରକୁ ଧରିକି। ଯେମିତି ମଉସା ମାଉସୀ ଦୁଇ ଜଣଙ୍କୁ ନେଇକି ଆଇଲି, ମାନେ ସେ କାନ୍ଦିଲେ ଯେଉଁ ମୋତେ ଭାରି କଷ୍ଟ ଲାଗିଲା। ତାଙ୍କଠୁ ମୁଁ ପଇସା ବି ଆଣିନି। ଏମିତି କେବେ କରନ୍ତୁନି। ଏ ବ୍ଲଗ୍ ଟିକେ ଭାଇମାନେ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି।